ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଇନଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ କରୁଥିବେ, ତ ଷ୍ଟୋରି ପୋଷ୍ଟ କେମିତି ଡିଲିଟ୍ କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ। ତ ଓପନ୍ କଲା ପରେ ଦେଖନ୍ତୁ, your story ଉପରେ ଲୋଗୋ ଅଛି, your story. ତ your ଷ୍ଟୋରିରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଦୁଇଟି ଫଟୋ ଅଛି। ତ ଏ ଦୁଇଟି ଫଟୋକୁ ମୁଁ ଡିଲିଟ୍ କରିଦେଉଛି। ତ ଡିଲିଟ୍ ହେଇଗଲା। ତ ଆଉ ଗୋଟାଏ ରହିଲା, ତ ମୁଁ ଏଇଟାକୁ ବି ଡିଲିଟ୍ କରିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁ ଡିଲିଟ୍ ହେଇଗଲା ଷ୍ଟୋରି। ତ ମୁଁ ଆଉ ଥରେ କ୍ଲିକ୍ କରୁଛି। ଦେଖନ୍ତୁ, ଷ୍ଟୋରି ନାହିଁ, କୌଣସି ଷ୍ଟୋରି ନାହିଁ, କିନ୍ତୁ ପୁରୁଣା ଷ୍ଟୋରି ରହିଯାଇଛି। ତ ଦେଖନ୍ତୁ କେମିତି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେଉଁ ହାଇଲାଇଟ୍ କରିଥିଲି, ଦେଖନ୍ତୁ, ଯେକୌଣସି ହାଇଲାଇଟ୍ରେ ମୁଁ କ୍ଲିକ୍ କରିବି, ଦେଖନ୍ତୁ ଇଏ ଗୋଟେ ଷ୍ଟୋରି। ତ ଦେଖନ୍ତୁ, ଇଏ ଗୋଟେ ଷ୍ଟୋରି ପୋଷ୍ଟ କରାଯାଇଛି। ତ ଏମିତି ସବୁ ଅଛି। ତାହେଲେ କେମିତି ଆପଣ ଡିଲିଟ୍ କରିବେ? ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖୁଥିବେ ଆର୍ଚିଭ୍, ଆର୍ଚିଭ୍ରେ କ୍ଲିକ୍ କରିବେ। ତ ଆର୍ଚିଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପାଞ୍ଚଟି ଷ୍ଟୋରି ପୋଷ୍ଟ କରାଯାଇଛି, ଇଏ ପୁରୁଣା। ତ ଏଇ ଜାଗାରେ କ'ଣ କରିବେ ନା, ଉପରେ ଦେଖୁଛନ୍ତି ଷ୍ଟୋରେଜ୍ ଆର୍ଚିଭ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଷ୍ଟୋରେଜ୍ ଆର୍ଚିଭ୍, ପୋଷ୍ଟ ଆର୍ଚିଭ୍। ତ ଷ୍ଟୋରେଜ୍ ଆର୍ଚିଭ୍ରେ ଆପଣ କ୍ଲିକ୍ କରିବେ। ତ ଏଇ ତ ସବୁ ଆସିଯିବ। ତ ଆ ଭିତରୁ ଯାହାକୁ ବି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ତଳେ ଦେଖୁଛନ୍ତି ମୋର୍, ତ ସେଥିରେ ଆପଣ କ୍ଲିକ୍ କରିବେ, ଡିଲିଟ୍ କରିଦେବେ। ଡିଲିଟ୍ ହେଲା। ଏମିତି ସବୁ ଡିଲିଟ୍ କରିଦେବେ। ତ ସବୁ ଡିଲିଟ୍ ହେଇଗଲା। ତ ଏବେ ଦେଖନ୍ତୁ, କ୍ଲିଅର୍ ହେଇଗଲା, ସବୁ ହାଇଲାଇଟ୍ ସବୁ କ୍ଲିଅର୍ ହେଇଗଲା, କୌଣସି ଷ୍ଟୋରି ନାହିଁ। ଷ୍ଟୋରି ଡିଲିଟ୍ ଯେମିତି ହେଇଗଲା, ତ ହାଇଲାଇଟ୍ ବି ଡିଲିଟ୍ ହେଇଗଲା ଅଟୋମେଟିକ୍। ତ ଏମିତି ଆପଣ ପୁରୁଣା ଷ୍ଟୋରିକୁ ବି ଡିଲିଟ୍ କରିପାରିବେ।